ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ମୋଟ 12ଟି ରାଶି ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ରାଶିର ଗୋଟିଏ ଲେଖାଏଁ ଶାସକ ଗ୍ରହ ଥାଏ। ଗ୍ରହ ଏବଂ ନକ୍ଷତ୍ରମାନଙ୍କ ଗତି ବିଧି ଉପରେ ଆଧାର କରି ରାଶିଫଳ ଆକାର କରାଯାଏ। 20 ଅଗଷ୍ଟ 2025 ହେଉଛି ବୁଧବାର। ହିନ୍ଦୁ ଧର୍ମରେ ବୁଧବାର ଦିନ ଭଗବାନ ଗଣେଶଙ୍କ ପୂଜା ଅର୍ଚ୍ଚନା ପାଇଁ ସମର୍ପିତ କରାଯାଇଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 20 ଅଗଷ୍ଟ ବୁଧବାର କିଛି ରାଶି ପାଇଁ ବହୁତ ଶୁଭ ହେବାକୁ ଯାଉଥିବା ବେଳେ ଅନ୍ୟ କିଛି ରାଶିମାନଙ୍କୁ ଜୀବନରେ ଛୋଟମୋଟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ଜାଣନ୍ତୁ 20 ଅଗଷ୍ଟ 2025ରେ କେଉଁ ସବୁ ରାଶି ଲୋକମାନଙ୍କ ପାଇଁ ଭଲ ରହିବ ଏବଂ କେଉଁମାନଙ୍କ ପାଇଁ ଟିକେ ସତର୍କ ରହିବାକୁ ପଡ଼ିବ। ମେଷ ରାଶି, ଆଜି ଆପଣଙ୍କ ପାଇଁ ଏକ ଶୁଭ ଦିନ ରହିବ। ଦୀର୍ଘ ସମୟ ଧରି ବକେୟା ପଡ଼ିଥିବା ଟଙ୍କା ଫେରସ୍ତ ପାଇବେ। ବୃତ୍ତିଗତ ଜୀବନରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆସିବ। ଅଫିସରେ ପଦୋନ୍ନତି କିମ୍ବା ମୂଲ୍ୟାଙ୍କନ ସମ୍ଭାବନା ବୃଦ୍ଧି ପାଇବ। ପାରିବାରିକ ଜୀବନରେ ସୁଖ ଏବଂ ଶାନ୍ତି ଅକ୍ଷୁଣ୍ଣ ରହିବ। ଭ୍ରମଣ କରିବାର ସମ୍ଭାବନା ଅଛି। ଆପଣ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଛାତ୍ରଛାତ୍ରୀମାନେ କଠିନ ପରିଶ୍ରମ କରିବା ଉଚିତ। ଆଜି ଆପଣଙ୍କ ସମସ୍ତ ପ୍ରୟାସ ସଫଳ ହେବ। ଚାକିରି ଓ ବ୍ୟବସାୟରେ ଅଗ୍ରଗତି ପାଇଁ ଅନେକ ସୁଯୋଗ ରହିବ। ବୃଷ ରାଶି, ଆଜି ବୃତ୍ତିଗତ ଜୀବନରେ ଆପଣ ଉଚ୍ଚ ପଦସ୍ଥଙ୍କଠାରୁ ପୂର୍ଣ୍ଣ ସମର୍ଥନ ପାଇବେ। ଶିକ୍ଷାଗତ କାର୍ଯ୍ୟରେ ଆପଣ ଅନେକ ବଡ଼ ସଫଳତା ପାଇବେ। ଆପଣଙ୍କ ସାମାଜିକ ସ୍ଥିତି ଓ ପ୍ରତିଷ୍ଠା ବୃଦ୍ଧି ପାଇବ। ପୁରୁଣା ସାଙ୍ଗମାନଙ୍କୁ ଭେଟିବା ସମ୍ଭବ। ଅଫିସରେ ସଫଳତା ବୃଦ୍ଧି ପାଇବ। ସାମାଜିକ କାର୍ଯ୍ୟରେ ସକ୍ରିୟ ଭାବେ ଅଂଶଗ୍ରହଣ କରିବେ। ଘରେ ଶୁଭ କାର୍ଯ୍ୟ ଆୟୋଜନ କରିବା ସମ୍ଭବ ଅଟେ। ପାରିବାରିକ ଜୀବନରେ ସମସ୍ୟା ଦୂର ହେବ। ଜୀବନ ଖୁସିମୟ ରହିବ। ମିଥୁନ ରାଶି, ଆଜି ଛାତ୍ରଛାତ୍ରୀମାନେ ଭଲ ଖବର ପାଇବେ। ଅଫିସରେ ଆପଣଙ୍କ ପ୍ରଦର୍ଶନ ଉତ୍କୃଷ୍ଟ ହେବ। ବୃତ୍ତିଗତ ଜୀବନରେ ଅନେକ ବଡ଼ ପରିବର୍ତ୍ତନ ଆସିବ। ଲୋକମାନେ ଆପଣଙ୍କ କାର୍ଯ୍ୟକୁ ପ୍ରଶଂସା କରିବେ। ଆଜି ପୈତୃକ ସମ୍ପତ୍ତିରୁ ଆର୍ଥିକ ଲାଭ ହେବ। ସମ୍ପତ୍ତି ସମ୍ପର୍କୀୟ ବିବାଦକୁ ଆପଣ ଆରାମ ପାଇବେ। ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପ୍ରତିଦିନ ଯୋଗ ଏବଂ ଧ୍ୟାନ କରନ୍ତୁ। ଏହା ଆପଣଙ୍କୁ ସୁସ୍ଥ ଓ ଶକ୍ତିଶାଳୀ ରଖିବ। କ୍ୟାରିୟରରେ ମଧ୍ୟ ନୂତନ ସଫଳତା ହାସଲ କରିବେ। କର୍କଟ ରାଶି, ଆଜି ଆପଣଙ୍କ ଜୀବନରେ ଶକ୍ତି ଓ ଉତ୍ସାହର ଅଭାବ ରହିବ ନାହିଁ। ଅଫିସରେ କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ। ସହକର୍ମୀମାନଙ୍କ ସହିତ ସମ୍ପର୍କ ଭଲ ହେବ। ଦଳଗତ କାର୍ଯ୍ୟ ସହିତ ଆପଣ ସମସ୍ତ ଟାର୍ଗେଟ ସହଜରେ ହାସଲ କରିବେ। ଆଜି ଆପଣ ଏକ ନୂତନ ପ୍ରୋଜେକ୍ଟ କାମ କରିବା ପାଇଁ ସୁଯୋଗ ପାଇପାରନ୍ତି। ବୈବାହିକ ଜୀବନ ଏକ ଖୁସିର ପରିବେଶ ରହିବ। ଜଣେ ବ୍ୟକ୍ତି ବିଶେଷଜ୍ଞ ଭେଟିବା ସମ୍ଭବ ଅଟେ। ସିଂହ ରାଶି, ଆଜି ଆପଣଙ୍କ ସାମାଜିକ କାର୍ଯ୍ୟରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିବେ। ଆପଣ ଅଫିସରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରୋଜେକ୍ଟ ଦାୟିତ୍ୱ ପାଇବେ। ବୁଝି ବିଚାରି ପୁଞ୍ଜି ନିବେଶ ସମ୍ବନ୍ଧୀୟ ନିଷ୍ପତ୍ତି ନିଅନ୍ତୁ। ଶୀଘ୍ର ଟଙ୍କା ଖର୍ଚ୍ଚ କରିବାରୁ ଦୂରେଇ ରୁହନ୍ତୁ। ଆଜି ଆପଣ ନିଜ ଜୀବନସାଥୀ ସହିତ ଏକ ଛୁଟି ଯୋଜନା କରିପାରିବେ। ପାରିବାରିକ ଜୀବନରେ ସାମାନ୍ୟ ସମସ୍ୟା ଦେଖାଦେବ। ଧୈର୍ଯ୍ୟ ବଜାୟ ରଖନ୍ତୁ ଓ ପରିବାର ସଦସ୍ୟଙ୍କ ସହିତ ଅନାବଶ୍ୟକ ଯୁକ୍ତିରୁ ଦୂରେଇ ରୁହନ୍ତୁ। କନ୍ୟା ରାଶି, ଆଜି ଆପଣଙ୍କ ପାଇଁ ବହୁତ ଶୁଭ ଦିନ ରହିବାକୁ ଯାଉଛି। ବ୍ୟବସାୟରେ ଆର୍ଥିକ ଲାଭ ହେବ। ଉଦ୍ୟୋଗୀମାନେ ବ୍ୟବସାୟରେ ଲାଭବାନ ହେବେ। ପାରିବାରିକ ଜୀବନରେ ସମସ୍ୟା ଦୂର ହେବ। ସମୟର ଉପଯୁକ୍ତ ବ୍ୟବହାର କରନ୍ତୁ। ବ୍ୟକ୍ତିଗତ ଓ ବୃତ୍ତିଗତ ଜୀବନରେ ସନ୍ତୁଳନ ବଜାୟ ରଖନ୍ତୁ। କାମକୁ ନେଇ ଅଧିକ ଚାପ ନିଅନ୍ତୁ ନାହିଁ। ଆପଣ ପରିବାର କିମ୍ବା ସାଙ୍ଗସାଥୀଙ୍କ ସହିତ ଛୁଟି ଯୋଜନା କରିପାରନ୍ତି। ତୁଳା ରାଶି, ଆଜି ଆପଣଙ୍କ ସାଥୀଙ୍କ ସହିତ ଅଧିକ ସମୟ ବିତାନ୍ତୁ। ତାଙ୍କ ସହିତ ଆପଣଙ୍କର ଦୀର୍ଘକାଳୀନ ସମ୍ପର୍କ ଲକ୍ଷ୍ୟ ଅଂଶୀଦାର କରନ୍ତୁ। ଛାତ୍ରଛାତ୍ରୀମାନେ ଆଜି ଏକ ଉପସ୍ଥିତ ଅନୁଷ୍ଠାନରେ ଆଡମିସନ ପାଇପାରିବେ। ସରକାରୀ କର୍ମଚାରୀଙ୍କ ପଦୋନ୍ନତି ଦିଆଯାଇପାରେ। ସମୟସୀମା ପୂର୍ବରୁ ସମସ୍ତ ଅଫିସ କାର୍ଯ୍ୟ ସମାପ୍ତ କରନ୍ତୁ। ନିଜ ଫିଟନେସ୍ ପ୍ରତି ଧ୍ୟାନ ଦିଅନ୍ତୁ। ପ୍ରତିଦିନ ଯୋଗ ଓ ଧ୍ୟାନ କରନ୍ତୁ। ଏହା ଆପଣଙ୍କୁ ସୁସ୍ଥ ଏବଂ ଶକ୍ତିଶାଳୀ ରଖିବ। ବିଛା ରାଶି, ଆଜି ଆପଣଙ୍କ ବୃତ୍ତିଗତ ଜୀବନର ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ପରିବାର ଓ ସାଙ୍ଗସାଥୀଙ୍କ ସହିତ ସଫଳ ବିତାନ୍ତୁ। ସମୟ ବିତାନ୍ତୁ। ଆପଣ ଆଜି ଜିମ୍ ଆରମ୍ଭ କରିପାରିବେ। ଏହା ଆପଣଙ୍କ ଫିଟନେସ୍ ଭଲ ରହିବ। ଏହା ବ୍ୟତୀତ ଆପଣ ନିଜର ପ୍ରିୟ ହବି ପାଇଁ କିଛି ସମୟ ବାହାର କରିପାରିବେ। ଛାତ୍ରଛାତ୍ରୀମାନେ ସେମାନଙ୍କ ପରିଶ୍ରମର ଫଳ ପାଇବେ। ଆପଣ ପରୀକ୍ଷାରେ ଭଲ ମାର୍କ ପାଇବେ। ପାରିବାରିକ କାର୍ଯ୍ୟ ସମୟରେ ଅବିବାହିତ ବ୍ୟକ୍ତି ଗୋତିକା ବ୍ୟକ୍ତିଙ୍କୁ ଭେଟି ପାରନ୍ତି। ଧନୁରାଶି, ଆଜି ଆପଣ ଅଫିସ କାର୍ଯ୍ୟଦକ୍ଷତା ଉତ୍କୃଷ୍ଟ ହେବ। ନୂତନ ନିବେଶ ସୁଯୋଗ ଉପରେ ନଜର ରଖନ୍ତୁ। ଯୋଗ କରନ୍ତୁ ଓ ପ୍ରତିଦିନ ବ୍ୟାୟାମ କରନ୍ତୁ। ଆଜି ଆପଣ ଯାତ୍ରା ଯୋଜନା କରିପାରିବେ। ଜୀବନରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆସିବ। ପାରିବାରିକ ଜୀବନରେ ଏକ ଖୁସି ପରିବେଶ ରହିବ। ସାମାଜିକ ସମ୍ମାନ ବୃଦ୍ଧି ପାଇବ। ବୃତ୍ତିଗତ ଜୀବନରେ ଅଗ୍ରଗତି କରିବେ। ଆଜି ଆପଣ ନିଜର ପ୍ରେମୀ ସହିତ ରାତ୍ର ଭୋଜନ କରିପାରନ୍ତି। ଏହା ସମ୍ପର୍କରେ ଘନିଷ୍ଠ ବୃଦ୍ଧି କରିବ। ମକର ରାଶି, ଆଜି ବୃତ୍ତିଗତ ଜୀବନରେ ବାଧା ଦୂର ହେବ। ଦୀର୍ଘ ସମୟ ପାଇଁ ପ୍ରୟାସ ଟଙ୍କା ଫେରସ୍ତ ହେବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଆଜି ଆପଣ ସମ୍ପତ୍ତି ସମ୍ବନ୍ଧୀୟ ବିବାଦକୁ ମୁକ୍ତି ପାଇବେ। ଘରେ ଧାର୍ମିକ କାର୍ଯ୍ୟ ଆୟୋଜନ କରିବା ଏବଂ ମନୋରଞ୍ଜନ ପରିବେଶ ସୃଷ୍ଟି କରିବ। ଆପଣ ମାନସିକ ଚାପରୁ ମୁକ୍ତି ପାଇବେ। ପାରିବାରିକ ଜୀବନରେ ସୁଖ ଏବଂ ଶାନ୍ତି ରହିବ। ପିଲାମାନଙ୍କ ସହିତ ଅଧିକ ସମୟ ବିତାନ୍ତୁ ଓ ସେ ଆପଣଙ୍କ ସାଥୀ ସହିତ ଯାହା କହୁଛନ୍ତି ତାହା ଅଣଦେଖା କରନ୍ତୁ ନାହିଁ। କୁମ୍ଭ ରାଶି, ଆଜି ବିଚାରାଧୀନ ଥିବା କାର୍ଯ୍ୟ ସଫଳ ହେବ। ନୂତନ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ରୁହନ୍ତୁ। ଅଫିସ ରାଜନୀତିଠାରୁ ଦୂରେଇ ରୁହନ୍ତୁ। ଶିକ୍ଷାଗତ କାର୍ଯ୍ୟରେ ଉନ୍ନତିମୂଳକ କାର୍ଯ୍ୟ ହେବ। ଆଜି ଆପଣଙ୍କ ଆର୍ଥିକ ଅବସ୍ଥା ଭଲ ରହିବ। ପାରିବାରିକ ଜୀବନରେ ସୁଖ ଓ ଶାନ୍ତି ଅକ୍ଷୁଣ୍ଣ ରହିବ। ପରିବାର ସହିତ ଗୁଣାତ୍ମକ ସମୟ ବିତାଇବେ। ପ୍ରେମ ଜୀବନରେ ନୂଆ ରୋମାଞ୍ଚ ମୋଡ଼ ଆଣିବ। ଶେଷ ରାଶି ହେଉଛି ମୀନ ରାଶି। ଆଜି ଆପଣଙ୍କ ଘରେ ଶୁଭ କାର୍ଯ୍ୟ ଗୁଡ଼ିକ ସଂଗଠିତ ହୋଇପାରେ, ଯେଉଁଥିପାଇଁ ପାରିବାରିକ ଜୀବନରେ ଏକ ଖୁସି ପରିବେଶ ରହିବ। ବୃତ୍ତିଗତ ଜୀବନରେ ନୂତନ ସଫଳତା ହାସଲ କରିବେ। ଶିକ୍ଷାଗତ କାର୍ଯ୍ୟରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଦେଖାଦେଇପାରେ। ଆଜି ଆପଣ ପରିବାର ସହିତ କୌଣସି ସ୍ଥାନକୁ ଯାଇପାରନ୍ତି। ଏହା ବ୍ୟତୀତ ଆପଣଙ୍କ ସାଥୀଙ୍କ ସହିତ ଅଧିକ ସମୟ ବିତାନ୍ତୁ। ଆପଣଙ୍କ ନିଜ ଭାବନାକୁ ତାଙ୍କ ସହିତ ସେୟାର କରନ୍ତୁ। ଏହା ପ୍ରେମ ଜୀବନରେ ଭଲ ପାଇବା ଓ ରୋମାଞ୍ଚ ଅକ୍ଷୁଣ୍ଣ ରହିବ।